ନିରାଡମ୍ବର ଭାବରେ ମା ଦୁର୍ଗାଙ୍କୁ ବିଦାୟ ଦେଲେ କଟକବାସୀ। ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେଲା ଭସାଣ ଉତ୍ସବ। କଟକ ସହରରେ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ମାଙ୍କ ଭସାଣ ଉତ୍ସବ ସମ୍ପନ୍ନ ହୋଇଯାଇଛି। ସହରର ବିଭିନ୍ନ ମଣ୍ଡପରେ ପୂଜା ପାଇଥିବା ମା ଦୁର୍ଗାଙ୍କ ସମେତ ହର ପାର୍ବତୀଙ୍କ ମୂର୍ତ୍ତିକୁ ଦେବୀଗଡ଼ାଠାରେ ବିସର୍ଜିତ କରାଯାଇଛି। ମଣ୍ଡପରୁ ମା ଦୁର୍ଗାଙ୍କ ମେଢ଼ ବାହାରି ମୁଖ୍ୟ ରାସ୍ତା ଦେଇ ପୁଲିସ କର୍ଡନ ମଧ୍ୟରେ ବିସର୍ଜିତ ସ୍ଥଳକୁ ଅଣାଯାଇଥିଲା। ସୀମିତ ସଂଖ୍ୟାରେ କର୍ମକର୍ତ୍ତାମାନେ ମେଢ଼ ସହ ଆସି ପହଞ୍ଚିଥିଲେ ବିସର୍ଜନ ସ୍ଥାନ ଦେବୀଗଡ଼ାରେ। ବିସର୍ଜନ ପାଇଁ ଦେବୀଗଡ଼ାରେ କରାଯାଇଥିବା କୃତ୍ରିମ ପୋଖରୀରେ ମୂର୍ତ୍ତିଗୁଡ଼ିକୁ ବିସର୍ଜନ କରାଯାଇଥିଲା। ଦେବୀଗଡ଼ା ସମେତ ଅନ୍ୟ 5ଟି ସ୍ଥାନକୁ ମିଶାଇ ଉଭୟ କାଠଯୋଡ଼ି ଏବଂ ମହାନଦୀର ବାଲିଶଯ୍ୟାରେ କୃତ୍ରିମ ପୋଖରୀ କରାଯାଇ ମୂର୍ତ୍ତିଗୁଡ଼ିକ ବିସର୍ଜନ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଆସନ୍ତା ବର୍ଷକୁ ଯେପରି କରୋନା ମହାମାରୀ ହଟିଯାଉ ଏବଂ ପୁଣି ଥରେ ପୂର୍ବ ଅବସ୍ଥା ଫେରିଯାଉ ବୋଲି କହିଛନ୍ତି ପୂଜା କମିଟିର ସଦସ୍ୟମାନେ। କଟକ ସଦରରୁ ଶ୍ରୀକାନ୍ତ ବେଉରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.